11 ଜିଲ୍ଲା ପାଇଁ ବିଜେଡିର ଜିଲ୍ଲା କମିଟି ଘୋଷଣା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି କମିଟି ଗଠନ କରାଯାଇଛି। ବିଜେଡିର ପ୍ରତିଷ୍ଠା ଦିବସର ଦିନକ ପରେ ଜିଲ୍ଲା କମିଟି ଗଠନ ନେଇ ଘୋଷଣା ହୋଇଛି। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କନ୍ଧମାଳ, କେନ୍ଦୁଝର, ଗଜପତି ଏବଂ ମାଲକାନଗିରି। ତୃଣମୂଳ ସ୍ତରରେ ଦଳକୁ ଆହୁରି ମଜବୁତ କରିବା ସହିତ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ନେଇ ଗତକାଲି ନିର୍ଦ୍ଦେଶ ଦେଇଥିଲେ ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ଟିକେ ଡିଟେଲରେ କହିବେ, ବିଜେଡିର 11 ଜିଲ୍ଲା କମିଟି ଘୋଷଣା ହୋଇଛି, ଏଥିରେ ମୂଳ ବିନ୍ଦୁଗୁଡ଼ିକ କ'ଣ ସବୁ?
ପ୍ରବୀଣ, ଦେଖନ୍ତୁ, କାଲି ବିଜେଡିର ପ୍ରତିଷ୍ଠା ଦିବସ ଥିଲା ଆଉ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ଯେତେ ସବୁ ନେତା ଅଛନ୍ତି, କର୍ମୀ ଅଛନ୍ତି ବିଜେଡିର, ସମସ୍ତଙ୍କ ମନରେ ଜୋଶ ଭରିଛନ୍ତି। କାରଣ 2024 ନିର୍ବାଚନ ପରେ ପୁଣି ଥରେ ଦଳକୁ ସଂଗଠିତ କରିବା ପାଇଁ ଆଉ ଯୋଉ ଚର୍ଚ୍ଚା ଆଲୋଚନା ବିଜେଡିର ଭବିଷ୍ୟତକୁ ନେଇକି ଯୋଉ ଚର୍ଚ୍ଚା ଆଲୋଚନା ହଉଥିଲା, ସେଥିରେ ମଧ୍ୟ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଏ ବିଜେଡି ଭାଙ୍ଗିଯିବ, ଏସବୁ କଥା କହିଛନ୍ତି। ଆଜି ୟାର ଦିନକ ପରେ ଆଜି ଯଦି ଆପଣ ଦେଖିବେ, 11ଟି ଜିଲ୍ଲାର ଜିଲ୍ଲା ସ୍ତରୀୟ କମିଟି ଗଠନ ହେଇଛି। ସେଗୁଡିକ ହେଲା ସୁନ୍ଦରଗଡ଼, କେଉଁଝର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଗଜପତି, ଅନୁଗୁଳ, ମାଲକାନଗିରି, ସୋନପୁର, ଝାରସୁଗୁଡ଼ା, ଦେବଗଡ଼। ଏ 11ଟା ଜିଲ୍ଲାର ପୂର୍ବରୁ ଯଦି ଆପଣ ଦେଖିବେ, ଜିଲ୍ଲା ସଭାପତି ମାନଙ୍କର ନାଁ ଘୋଷଣା କରାଯାଇଥିଲା। ଆଜି ଭାଇସ୍ ପ୍ରେସିଡେଣ୍ଟ, ଟ୍ରେଜରର ଆଉ ଜିଲ୍ଲାର ବିଭିନ୍ନ ପଦବୀର ନେତାମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ଉଦ୍ଦେଶ୍ୟ ହଉଛି ଯୋଉ ରାଜ୍ୟସ୍ତରୀୟ ଯୋଉ ନିଷ୍ପତ୍ତି ଦଳର ହଉଛି, ତାକୁ ଜିଲ୍ଲା ସ୍ତରରେ ସେ ସରକାରଙ୍କର ବିରୋଧୀ କଥା, ସରକାରଙ୍କର ଅପାରଗତା କଥା ହଉ କିମ୍ବା ଦଳର କୌଣସି କାର୍ଯ୍ୟକ୍ରମ ହଉ, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ ସବୁ ଜିଲ୍ଲା କମିଟି ଗଠନ କରାହେଇଛି। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ କଥା ଗତକାଲି ଠାରୁ ଚର୍ଚ୍ଚା ହଉଛି ଯେ ବିଜେଡିକୁ ସଂଗଠିତ କରିବା ପାଇଁ ନବୀନ ପଟ୍ଟନାୟକ ବିଜେଡି ସଭାପତିଙ୍କର ଯୋଉ ପ୍ଲାନ ପ୍ରୋଗ୍ରାମ ରହିଛି, ଇଏ ତାର ଗୋଟେ ପ୍ରତିଫଳନ ବା ଇଏ ତାର ଗୋଟେ ଫେଜ୍, ତାର ପ୍ରଥମ ଫେଜ୍ ଏ କଥା କୁହାଯାଇ ପାରିବ। କାରଣ ଆଜି 11ଟା ଜିଲ୍ଲାର ଯୋଉ ଜିଲ୍ଲା ସ୍ତରୀୟ କମିଟି ଗଠନ କରାଯାଇଛି, ଆଗକୁ ବାକି ଜିଲ୍ଲା ଗୁଡ଼ିକର ଯୋଉ ସାଂଗଠନିକ ଜିଲ୍ଲା ଗୁଡ଼ିକର ବିଜେଡିର, ସେଗୁଡ଼ିକର ଜିଲ୍ଲା ସ୍ତରୀୟ କମିଟି ଘୋଷଣା କରାଯିବ ଦଳକୁ। କାରଣ ଗତକାଲି ନବୀନ ପଟ୍ଟନାୟକ କହିଥିଲେ କି ବିଜେଡି 100 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ। କାରଣ ଇଏ ଗୋଟେ ପଲିଟିକାଲ ପାର୍ଟି ନୁହେଁ ବିଜେଡି, ଇଏ ଗୋଟେ ମୁଭମେଣ୍ଟରେ ପରିଣତ ହେଇଛି। ତ ତେଣୁ ଲୋକଙ୍କର ଯୋଉ ସମସ୍ୟା ରହିଛି, 2000ରୁ 2024 ପର୍ଯ୍ୟନ୍ତ ବିଜେଡି ସରକାରରେ ଥିଲା, ଏବେ ବିରୋଧୀ ଦଳରେ ଅଛି। ତେଣୁ ଲୋକଙ୍କର ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଉତ୍ଥାପନ କରୁଛି। ଆଉ ସରକାର ଯେତେବେଳେ କୌଣସି ଫେଲୁଅର ହଉଛି, ସରକାର କୌଣସି କ୍ଷେତ୍ରରେ ଫେଲୁଅର ହଉଛନ୍ତି, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି।
ବିଲକୁଲ, ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ବଡ଼ ପ୍ରସ୍ତୁତି ବିଜେଡିର କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।